ଦିନେଶ କାର୍ତିକଙ୍କ ସମର୍ଥନରେ ଆସିଲେ ହରଭଜନ ସିଂହ। ଅନ୍ୟମାନଙ୍କୁ ସୁଯୋଗ ମିଳୁଛି, ତାଙ୍କୁ କାହିଁକି ମିଳିବନି? ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂହ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତିକଙ୍କ ପ୍ରଦର୍ଶନକୁ ସମାଲୋଚନା କରୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ଜବାବ ଦେଇଛନ୍ତି। ଅଷ୍ଟ୍ରେଲିଆରେ ଜାରି ଥିବା ଟି20 ବିଶ୍ୱକପ୍ 2022ରେ କାର୍ତିକ ଭଲ ପ୍ରଦର୍ଶନ କରିବାରେ ସକ୍ଷମ ହୋଇନାହାନ୍ତି। ଆଇପିଏଲ୍ରେ ଭଲ ପ୍ରଦର୍ଶନ ଏବଂ ପରେ ୱେଷ୍ଟଇଣ୍ଡିଜ୍, ଅଷ୍ଟ୍ରେଲିଆ ଏବଂ ଆଫ୍ରିକା ବିପକ୍ଷରେ ଭାରତ ପାଇଁ ଫିନିସର ଭାବରେ ପ୍ରଦର୍ଶନ କରିଥିବା କାରଣରୁ ବିଶ୍ୱକପ୍ରେ ଋଷଭ ପନ୍ତଙ୍କ ସ୍ଥାନରେ କାର୍ତିକ ପ୍ରଥମ ପସନ୍ଦ ହୋଇଥିଲେ। ତେବେ କାର୍ତିକ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ନିଜର ପ୍ରଦର୍ଶନକୁ ପୁନରାବୃତ୍ତି କରିପାରି ନାହାନ୍ତି। ଦିନେଶ ତିନୋଟି ମ୍ୟାଚ୍ରେ ମାତ୍ର 14 ରନ୍ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ହରଭଜନ କହିଛନ୍ତି ଯେ ଦଳ ପରିଚାଳନା କମିଟି କାର୍ତିକକୁ ସମର୍ଥନ କରିବା ଉଚିତ, କାରଣ ପନ୍ତ ତାହା କରିପାରିବେ ନାହିଁ ଯାହା ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ କରିପାରିବେ। ସ୍ପୋର୍ଟସ ଟକ୍ରେ କଥାବାର୍ତ୍ତା କରି ହରଭଜନ କହିଛନ୍ତି ଯେ ଯେତେବେଳେ ଦିନେଶ କାର୍ତିକ ଆହତ ହୋଇଥିଲେ, ମୁଁ କହିଥିଲି ପନ୍ତଙ୍କୁ ସାମିଲ କରାଯାଉ। ଯଦି ଫିଟ୍ ଅଛନ୍ତି, ତେବେ କାର୍ତିକକୁ ଖେଳିବାକୁ ଦିଅନ୍ତୁ। ଆପଣ ତାଙ୍କୁ ଏଥିପାଇଁ ନେଇଯାଇଥିଲେ କାରଣ ସେ ଜଣେ ଫିନିସର ଏବଂ ସେଠାରେ ଆପଣ ପନ୍ତଙ୍କୁ ବ୍ୟାଟିଂ କରିବାକୁ ଦେବେ ନାହିଁ, ଯେଉଁଠି କାର୍ତିକ ବ୍ୟାଟିଂ କରନ୍ତି। ଏହାର ଉତ୍ତରରେ ଯେତେବେଳେ ଆଙ୍କର ପଚାରିଥିଲେ ଯେ କାର୍ତିକ ତିନିଥର ବିଫଳ ହୋଇଛନ୍ତି, ଏଥିପାଇଁ ହରଭଜନ କହିଛନ୍ତି ଯେ ବିଶ୍ୱକପ୍ରେ ବିଫଳ ହୋଇଥିବା ଦିନେଶ କାର୍ତିକ କେବଳ ଏକା ନୁହନ୍ତି, ଅନ୍ୟମାନେ ଅଛନ୍ତି ଯେଉଁମାନେ କମ୍ ରନ୍ ସ୍କୋର କରିଛନ୍ତି, କିନ୍ତୁ ସେମାନଙ୍କୁ ସମାଲୋଚନା କରାଯାଉ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଦେଖ, ଅନ୍ୟ ଖେଳାଳି ଅଛନ୍ତି ଯେଉଁମାନେ କମ୍ ରନ୍ ସ୍କୋର କରିଛନ୍ତି, କିନ୍ତୁ ସେମାନଙ୍କର ବଡ଼ ପହଞ୍ଚ ଅଛି। ସେଥିପାଇଁ ଆମେ ସେମାନଙ୍କ ବିଷୟରେ କଥାବାର୍ତ୍ତା କରୁନାହୁଁ। ଦିନେଶ କାର୍ତିକଙ୍କ ସ୍ଥାନରେ ବ୍ୟାଟିଂ କରିବା ସବୁଠାରୁ କଠିନ କାର୍ଯ୍ୟ। ୟୁବରାଜ ଏବଂ ଏମ୍ଏସ୍ ଧୋନିଙ୍କ ପ୍ରଶଂସା ଯେତେ କରାଯିବ ତାହା କମ୍ ହେବ। ତାଙ୍କ ପରେ ଯଦି କେହି ଫିନିସର ନଜରକୁ ଆସିବେ, ତେବେ ସେ ହେଉଛନ୍ତି ହାର୍ଦ୍ଦିକ। ଯଦି କାର୍ତିକ ମିଳିଛନ୍ତି, ତେବେ ତାଙ୍କୁ ଟିକିଏ ସୁଯୋଗ ଦିଆଯାଉ। ସେ କହିଛନ୍ତି ଯେ ସେ ବହୁତ ପରିଶ୍ରମ କରିଛନ୍ତି। ସେ ରନ୍ ସ୍କୋର କରିବା ପରେ ହିଁ ଆସିଛନ୍ତି। କେବଳ ତିନୋଟି ସୁଯୋଗ ପରେ ଭାବନ୍ତୁ ନାହିଁ ଯେ ସେ ଫ୍ଲପ୍ ବୋଲି। ସୁଯୋଗ ସମାନ ହେବା ଉଚିତ। ଯଦି ଉପର ବ୍ୟାଟ୍ସମ୍ୟାନ୍ମାନଙ୍କୁ ସମର୍ଥନ ମିଳୁଛି, ତେବେ ତଳେ ଥିବା ବ୍ୟାଟ୍ସମ୍ୟାନ୍ମାନଙ୍କୁ ମଧ୍ୟ ସମର୍ଥନ ଓ ସୁଯୋଗ ମିଳିବା ଉଚିତ।